ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ମାଲକାନଗିରିରେ ଆଜି ମଧ୍ୟ ଘରୋଇ ବସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି କି? ଯେହେତୁ ଅବିଭକ୍ତ କୋରାପୁଟର ଘରୋଇ ବସ୍ ମାଲିକ ସଂଘ ଆଜି ବନ୍ଦ ଡାକରା ଦେଇଛନ୍ତି, ଲକ୍ଷ୍ମୀ ଯୋଜନାକୁ ସେମାନେ ବିରୋଧ କରୁନାହାନ୍ତି, ଯାହା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ଯୋଜନାକୁ ଆମର କୌଣସି ବିରୋଧ ନାହିଁ, କିନ୍ତୁ ଏଥିରେ ଆମକୁ କାହିଁକି ସାମିଲ କରାଯାଉ ନାହିଁ? ଯେଉଁ ଯେଉଁ ନୂଆ ବସ୍ ଆମେ କିଣିଛୁ ଏବଂ ଏବେ ବି ଆମେ ଇନ୍ସୁରାନ୍ସ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଦେଉଛୁ, ଏସବୁର ଭରଣା କିଏ କରିବ? ତେଣୁ ଆମକୁ ମଧ୍ୟ ସାମିଲ କରାଯାଉ, ଇଏ ହେଉଛି ଦାବି।
ନିଶ୍ଚିତ ଭାବରେ ମାଲକାନଗିରି ମଧ୍ୟ ସେହି ଦାବି ରହିଛି। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ ଏଠି ମାଲକାନଗିରି ଜିଲ୍ଲାରେ ଯେତିକି ବସ୍ ଆସୁଛି, ପ୍ରବେଶ କରୁଛି ବା ମାଲକାନଗିରି ଜିଲ୍ଲାରେ ଯେତେ ବସ୍ ରହିଛି ସମସ୍ତ ବନ୍ଦ ରହିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଯୋଉ ଲକ୍ଷ୍ମୀ ଯୋଜନାକୁ ଯଦିଓ ମାଲକାନଗିରି ସଂଘ ମଧ୍ୟ ବିରୋଧ କରୁନି, କିନ୍ତୁ ସେମାନଙ୍କର ସେହି ଦାବି ରହିଛି ତାଙ୍କୁ ସାମିଲ କରାଯାଉ। ଏଠି ଦେଖୁଛୁ ଯେହେତୁ କାଁ ଭାଁ ସରକାରୀ ବସ୍ ରହିଛି, ଅଧିକ ଘରୋଇ ବସ୍ ରହିଛି, ତେଣୁ ଯାତ୍ରୀମାନେ ମଧ୍ୟ ସକାଳୁ ହନ୍ତସନ୍ତ ହେବାର ଦେଖିବାକୁ ମିଳୁଛି। ଯୋଉ ଯାତ୍ରୀମାନେ ଭୁବନେଶ୍ୱର କିମ୍ବା ଅନ୍ୟ ଦୂର ଦୂରାନ୍ତରୁ ମାଲକାନଗିରି ପହଞ୍ଚିଲେ, କିନ୍ତୁ ସେମାନେ ଅନ୍ୟାନ୍ୟ ଅଞ୍ଚଳ କାଲିମେଳା କୁହନ୍ତୁ, ପଡ଼ିଆ କୁହନ୍ତୁ, ଚିତ୍ରକୋଣା, ସେସବୁ ଅଞ୍ଚଳ ଯିବା ପାଇଁ ସେମାନେ ଜଗି ରହିଛନ୍ତି। ଯେହେତୁ ସରକାରୀ ବସ୍ କାଁ ଭାଁ ସରକାରୀ ବସ୍ ରହିଛି, ତେଣୁ ଯାତ୍ରୀମାନେ ସକାଳୁ ଏଠି ଜଗି ରହିଛନ୍ତି। ଯାତ୍ରୀଙ୍କ ପ୍ରତିକ୍ରିୟା ପ୍ରଥମେ ନେବା। କଣ କହିବେ, ବର୍ତ୍ତମାନ ବସ୍ ଯେହେତୁ ବନ୍ଦ ଅଛି, କୋଉଠୁ ଆସିଥିଲେ, କୁଆଡେ ଯିବେ?
ଭୁବନେଶ୍ୱରରୁ ଆସିଥିଲି, କିନ୍ତୁ ତ ବସ୍ ତ ଏଠି କିଛି ସବୁ ବନ୍ଦ ଅଛି, ବସ୍ ଚଳାଚଳ ବନ୍ଦ ଅଛି। ଯାହା ସରକାରୀ ବସ୍ ଅଳ୍ପ କିଛି ଚାଲିଥିଲା ସକାଳ ବେଳା, ତ ସେ ବସ୍କୁ ମୁଁ ଫେଲ୍ ହେଇଗଲି, ପହଞ୍ଚି ପାରିଲି ନାହିଁ। କିନ୍ତୁ ବହୁତ ହଇରାଣ ହେଉଛି ଯିବା ପାଇଁ। ପାଖରେ ବି ସାଇନ୍ସ ପ୍ରୋଜେକ୍ଟ ଗୁଡ଼ା ଧରିକି ରହିଛି, ନେବା ପାଇଁ କୌଣସି ସୁବିଧା ବି ପାଇପାରୁନାହିଁ। ତ ମୋ ମତରେ ସରକାର, ରାଜ୍ୟ ସରକାର ଗ୍ରହଣ କରିବା ଆବଶ୍ୟକ। ଏ ଯେଉଁ ଘରୋଇ ବସ୍ ସଂଘ ଯେଉଁ ଦାବି ରଖିଛି, ତାକୁ ସେମାନେ ସେ ଅଭିଯୋଗକୁ ପୂରଣ କରିବା ଆବଶ୍ୟକ ବୋଲି ମୋର ମତାମତ।
ଏଠି ମାଲକାନଗିରି ବସ୍ କର୍ମଚାରୀ ବା ବସ୍ ମାଲିକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଏମାନେ ଧାରଣାରେ ବସିଛନ୍ତି, 24 ଘଣ୍ଟିଆ ଯୋଉ ବନ୍ଦ ଡାକରା ଦେଇଛନ୍ତି, ପ୍ରକୃତରେ ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ସରକାର ମାଲକାନଗିରିକୁ 36ଟି ବସ୍ ଦେଇଛନ୍ତି, ନୂଆ ନୂଆ ବସ୍ ଦେଇଛନ୍ତି, ଲୋକଙ୍କ ପାଇଁ ଦେଇଛନ୍ତି, ତାକୁ କାହିଁ ବିରୋଧ କରାଯାଉଛି?
ମାଲକାନଗିରି ଲକ୍ଷ୍ମୀ ଯୋଜନାରେ ଯୋଉ 36ଟି ବସ୍ ଆସିଛି, ତାକୁ ଆମେ ବିରୋଧ କରୁନୁ, କେବେ ବି ଆମେ ବିରୋଧ କରୁନୁ। ଆମକୁ ଲକ୍ଷ୍ମୀ ଯୋଜନାରେ ସାମିଲ କରିନାହାନ୍ତି, ସେଇଟା ପାଇଁ ଆମର ପ୍ରତିବାଦ ଅଛି।
ଲକ୍ଷ୍ମୀ ଯୋଜନା ନୂଆ ନୂଆ ବସ୍ ଆସିଛି, କିନ୍ତୁ ଆପଣମାନେ ବସ୍ ତ ସେଇ କଣ୍ଡିସନରେ ନାହିଁ, ଶୀତତାପ ନିୟନ୍ତ୍ରଣ ତ ନାହିଁ, ତା ସହିତ ଅନ୍ୟାନ୍ୟ ସୁବିଧା ଅଛି, ସେ ବସ୍ ଗୁଡେ ପୁରୁଣା ହେଇଗଲାଣି, ତାକୁ ନେଇ କଣ କହିବେ?
ଦେଖନ୍ତୁ, ସେଇ ବସ୍ରେ ଆଜି ଯାଏଁ ଆମେ ସେବା ଦେଇ ଆସୁଛୁ। ଗାଁ ଗହଳିକି ଗାଡ଼ି ନଥିଲା, ରାସ୍ତା ନଥିଲା, ଆମେ ସେଇ ବସ୍ରେ ହିଁ ଲୋକମାନଙ୍କୁ ସବୁ ସୁବିଧା ଦେଇକି ଆସୁଥିଲୁ। ଆଜି ପର୍ଯ୍ୟନ୍ତ ଇଲେକ୍ସନ ହଉ ଆମେ ଗାଡ଼ି ଦଉଥିଲୁ, ବିଏସ୍ଏଫ୍ ହଉ ଆମେ ଗାଡ଼ି ଦଉଥିଲୁ, ସମସ୍ତେ ସରକାରଙ୍କ ସବୁ ସ୍କିମ୍ରେ ଆମେ ଗାଡ଼ି ଦେଇ ଆସୁଛୁ। ତେଣୁକରି ଆଜି ଲକ୍ଷ୍ମୀ ଯୋଜନାରେ ବି ଆମ ଗାଡ଼ି ନିଅନ୍ତୁ ବୋଲି ଆମେ ଦାବି ରଖୁଛୁ।
ଦେଖନ୍ତୁ, ଆପଣ ବସ୍ ବନ୍ଦ କଲେ ଯାତ୍ରୀମାନେ ବହୁତ ହଇରାଣରେ ପଡିଛନ୍ତି। ଆଗକୁ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ ନାଇଁ, କିଭଳି ଦେଖିବେ ଲକ୍ଷ୍ମୀ ଯୋଜନା ଯଦି ଆପଣଙ୍କୁ ସାମିଲ ନ କରାଯାଏ?
ଦେଖନ୍ତୁ, ଆମ ବସ୍ ମାଲିକମାନେ ଋଣ ବାଡ଼ି କରି ବ୍ୟାଙ୍କ ଲୋନ୍, ଘର ଜମି ସବୁ ବନ୍ଧା ପକେଇକି ଗାଡ଼ି ଖଣ୍ଡେ କରିଛନ୍ତି। ଆଜିକୁ ସରକାରଙ୍କର ନିଦ ହଜି ଯାଇଥିଲା। ଯେଉଁ ସମୟରେ କି ମା ଅହିଂସା ଚାଲିଥିଲା, ସେ ସମୟରେ ଆମ ପ୍ରାଇଭେଟ ବସ୍ ହିଁ ସବୁ ସେବା ଯୋଗାଇ ଦେଇ ଆସିଥିଲା। କିନ୍ତୁ ଆଜି ଲକ୍ଷ୍ମୀ ଯୋଜନାରେ ସବୁ ଗାଡ଼ି ସରକାର ଆଣିଛନ୍ତି, ଯାହାର କି ଇନ୍ସୁରାନ୍ସ ପରମିଟ୍ ସବୁ ଫ୍ରି। କିନ୍ତୁ ଆମ ବସ୍ ମାଲିକମାନେ ସବୁତକ ଟ୍ୟାକ୍ସ ଭରୁଛନ୍ତି। ଆମକୁ ତାଙ୍କ ସହିତ ମିଶାଇ ଦିଅନ୍ତୁ, ନହେଲେ ଆମ ମାଲିକମାନଙ୍କୁ ଲିଜ୍ରେ ମିଶା ଗାଡ଼ି ଆମଠୁ ନେଇଯାଇକି ଆମକୁ ତାଙ୍କ ସହିତ ସାମିଲ କରନ୍ତୁ।
ଯଦି ସାମିଲ ନୁହେଁ, ଆଗକୁ କିଭଳି କାର୍ଯ୍ୟପନ୍ଥା ରହିବ?
ଆନ୍ଦୋଳନ ଜାରି ରହିବ, ଆନ୍ଦୋଳନ ଜାରି ରହିବ। ମାଲକାନଗିରି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା, ରାଜ୍ୟସ୍ତରୀୟ ସବୁ ଜିଲ୍ଲାରେ ସବୁ ମାଲିକମାନେ ଆକୁ ସମର୍ଥନ କରିବେ, ସମର୍ଥନ କରିବେ। ଆଉ ଆମକୁ ଆମ ଗାଡ଼ି ସବୁ ନେଇଯାଆନ୍ତୁ, ତାଙ୍କ ସହିତ ସାଲିମ କରିକି ଆମକୁ ଚଲେଇବାର ସୁଯୋଗ ଦିଅନ୍ତୁ।
ଆପଣ ଶୁଣୁଥିଲେ, ଯଦିଓ ଲକ୍ଷ୍ମୀ ଯୋଜନାକୁ ସଂଘ ବିରୋଧ କରୁନାହିଁ, କିନ୍ତୁ ତାଙ୍କ ଗାଡି ଗୁଡ଼ିକୁ ସରକାର ନିଅନ୍ତୁ ଏବଂ ଲକ୍ଷ୍ମୀ ଯୋଜନା ସାମିଲ କରନ୍ତୁ।
ଜିତେନ୍ଦ୍ର, ଯଦି ଦେଖିବା ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଲକ୍ଷ୍ମୀ ଯୋଜନାରେ ଆସିଛି, ସରକାର ଆଣିଛନ୍ତି, ଗୋଟେ ନୂଆ ବା ହାଇବ୍ରିଡ୍ ମଡେଲର ଗାଡ଼ି ଆମେ ଦେଖିବାକୁ ପାଉଛୁ, ଏବଂ ଯଦି ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଚାହୁଁଛନ୍ତି କି ଆମକୁ ମଧ୍ୟ ସ୍କିମ୍ରେ ସାମିଲ କରାଯାଉ, ତାହେଲେ କ'ଣ ସବୁ କ୍ରାଇଟେରିଆ ଫଲୋ କରୁଛି କି, ଫୁଲଫିଲ୍ ହେଉଛି କି?
ଯେହେତୁ ଲକ୍ଷ୍ମୀ ଯୋଜନାରେ ଯାହା ଇନ୍ସୁରାନ୍ସ କରାଯାଉଛି ସୁବିଧା ସରକାରୀ ସୁବିଧା ମିଳୁଛି, ଘରୋଇ ମାଲିକ ସଂଘ ସୁବିଧା ମିଳୁନି, ତାଙ୍କୁ ସାମିଲ।
ଯେଉଁ ଘରୋଇ ବସ୍ ମାଲିକ ସଂଘ ଅଛି, ସରକାରଙ୍କର ଯେଉଁ କ୍ରାଇଟେରିଆ ରହୁଛି, ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ ଗୁଡ଼ିକ ଆସୁଛି ତାକୁ ଫୁଲଫିଲ୍ କରିପାରିଛନ୍ତି କି?
ହଁ, ଦେଖନ୍ତୁ, ତାଙ୍କର ସେଇ ମତ ରହୁଛି, ଯେତେବେଳେ ଘରୋଇ ବସ୍ ଗୁଡ଼ିକ ପୂର୍ବରୁ ମା ହିଂସା ଥିଲା, ସେଇ ସମୟରେ ଘରୋଇ ବସ୍ ଗୁଡ଼ିକ ଚଳାଚଳ କରୁଥିଲା। ସେଇ ତାଙ୍କ ଯଦିଓ ତାଙ୍କ କ୍ରାଇଟେରିଆ ଫୁଲଫିଲ୍ କରିପାରୁନାହାନ୍ତି, କିନ୍ତୁ ସେଇ ବସ୍ ଦୀର୍ଘ ଦିନ ହବ ଲୋକଙ୍କୁ ସେବା ଯୋଗାଇ ଆସୁଥିଲା। ସେଇ ବସ୍ ହିଁ ବର୍ତ୍ତମାନ ଲକ୍ଷ୍ମୀ ଯୋଜନା ସାମିଲ ହେଲେ ସେମାନେ ମଧ୍ୟ ସେଇ ସେବା ଯୋଗାଇବେ। ତାଙ୍କ ଆଉ ପ୍ରତିକ୍ରିୟା ନେବା। କଣ କହିବେ, ବର୍ତ୍ତମାନ ଯୋଉ ସରକାରଙ୍କ କ୍ରାଇଟେରିଆ ଅଛି, ନୂଆ ଲକ୍ଷ୍ମୀ ଯୋଜନା ବସ୍ ଗୁଡ଼ିକ ଶୀତତାପ ନିୟନ୍ତ୍ରଣ ଅଛି, ଅନ୍ୟ ସୁବିଧା ଅଛି, କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ବସ୍ ସେ ସୁବିଧା ନାହିଁ, କଣ କହିବେ?
ଆମ ବସ୍ରେ ସୁବିଧା ଥିଲା ଆଜ୍ଞା, ସୁବିଧା ନାହିଁ ବୋଲିକିରି କିଏ କହିଲା? ସୁବିଧା ନଥିଲା ଆଜି ପର୍ଯ୍ୟନ୍ତ କେମିତି ସେବା ଦେଇ ଆସୁଥିଲୁ? ଆଜି ବି ସେବା ଦେବା ପାଇଁ ଆମେ ଅଛୁ, ରେଡି ହେଇକି ଅଛୁ, ଆଜି ବି ସେବା ଦେବୁ। ସେବା ଦେବୁ ନାହିଁ ବୋଲିକିରି କିଏ କହିଲା? ଆମର ସବୁ ଗାଡ଼ି ନୂଆ ନୂଆ ଗାଡ଼ି ଅଛି, ଭଲ ଗାଡ଼ି ଅଛି, ଭୁବନେଶ୍ୱର ଚାଲୁଛି, ଛତିଶଗଡ଼ ଚାଲୁଛି, ସବୁଆଡ଼େ ଚାଲୁଛି, ଆନ୍ଧ୍ରପ୍ରଦେଶ ଚାଲୁଛି, ଭଲ ଭଲ ଗାଡ଼ି ଅଛି ଆମ ହାତରେ। ଆମକୁ ଲକ୍ଷ୍ମୀ ଯୋଜନାରେ ସାମିଲ କରନ୍ତୁ, ଆମେ ଗାଡ଼ି ଦେବୁ, ନହେଲେ ଆଣିକି ଦେବୁ।
ଆପଣ ଶୁଣୁଥିଲେ ସରକାରଙ୍କ ଯୋଉ କ୍ରାଇଟେରିଆ ରହିଛି, ସରକାର ଲକ୍ଷ୍ମୀ ଯୋଜନା ଯେଭଳି ବସ୍ ସରକାର ପକେଇଛନ୍ତି ସେଇଭଳିଆ ବସ୍ ସେମାନେ।
ସରକାରଙ୍କର ଲକ୍ଷ୍ମୀ ବସ୍ ଏ ସ୍କିମ୍କୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରୁନାହିଁ, କିନ୍ତୁ ତାଙ୍କୁ ମଧ୍ୟ ଏ ସ୍କିମ୍ରେ ସାମିଲ କରିବା ପାଇଁ ତାଙ୍କର ଦାବି ରହିଛି, ଯାହାଫଳରେ ଆଜି ବସ୍ ଚଳାଚଳ ସେମାନେ ବନ୍ଦ କରିଛନ୍ତି, ଆନ୍ଦୋଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ବାବଦରେ ଅଧିକ ସୂଚନା ଦେଉଥିଲେ।